ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍ 17 ଜାନୁଆରୀ 2025 ଶୁକ୍ରବାର ପାଇଁ। ତେଣୁ ପ୍ରତ୍ୟେକ ଦିନ ଭଳି ନିଶ୍ଚିତ ଭାବେ ଏକ ଅନୁଚିନ୍ତାରୁ ଆରମ୍ଭ କରିବା, ତାପରେ ପଞ୍ଚମ ଶ୍ରେଣୀ ମଲ୍ଟିକାଲ ଲେସନ୍ ପ୍ଲାନ୍। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନଙ୍କୁ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଜ ବ୍ଲକ କ୍ଲଷ୍ଟର ଗ୍ରୁପ୍ର, କାରଣ ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ଠୁ ଆରମ୍ଭ କରିକି ଶିକ୍ଷା ବିଭାଗର ସମସ୍ତ ଚିଠି ଆପଣଙ୍କ ସମସ୍ୟାକୁ ନେଇକି ଆମେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଜାଣିବା ଆଜିର ଅନୁଚିନ୍ତା। ଏ ଦୁନିଆରେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କିଏ କାହାକୁ ଦୁଃଖ ଦେଇ ଖୁସିରେ ଅଛି ତ ଆଉ କିଏ କାହାକୁ ଖୁସିରେ ଦେଖିବା ପାଇଁ ନିଜେ ଦୁଃଖରେ ଅଛି। ପୁଣି ସେଇ ଛୋଟିଆ ଅନୁଚିନ୍ତାଟି, ଏ ଦୁନିଆରେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କିଏ କାହାକୁ ଦୁଃଖ ଦେଇ ଖୁସିରେ ଅଛି ତ ଆଉ କିଏ କାହାକୁ ଖୁସିରେ ଦେଖିବା ପାଇଁ ନିଜେ ଦୁଃଖରେ ଅଛି। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆପଣ ଟାଇମ୍ ବା period, class, subject, topic, specific ଯଦି LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯଦି ରହିଛି ଆପଣଙ୍କର 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା ମାଟି କବିତା ଆବୃତ୍ତି, ଏଲ୍ଓ କୋଡ଼୍ ରହିଛି OD403। Learning ଆକ୍ଟିଭିଟିରେ ପିଲାମାନେ କବିତା ଆବୃତ୍ତି ତୃତୀୟ ଚତୁର୍ଥ ପଦକ ଭାବରେ ସହ ଆବୃତ୍ତି କରିବେ ଏବଂ କବିତାଟି ସଠିକ୍ ସ୍ୱର ତାଳ ସହ ଆବୃତ୍ତି କରାଇବି। ତାପରେ ରହିଛି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଉତ୍କଳ ପୁତ୍ର ପ୍ୟାରୀମୋହନ, ଅଭ୍ୟାସ କାର୍ଯ୍ୟ 8, 9, 10 କରିବେ। ଏଲ୍ଓ କୋଡ଼୍ ରହିଛି OD514। ପିଲାମାନେ ଅଭ୍ୟାସ କାର୍ଯ୍ୟର 8, 9, 10 ନମ୍ବର ପ୍ରଶ୍ନ ଉତ୍ତର କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଦ୍ୱିତୀୟ ପିରିୟଡ଼ଟି 11ଟା 15 12ଟା। ଚତୁର୍ଥ ଶ୍ରେଣୀ ପାଇଁ My English book, The Stranger at the Door, so listening, speaking, LO code EN408. The students will do comprehension activity. Then I will discussion activity, comprehension activity. Then wake up, woke up vocabulary, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। LO code ରହିଛି EN508. The students will match the column, solve word puzzle and arrange rhyme words. Then I will discuss the activities. ତୃତୀୟ ପିରିୟଡ଼ଟି ଆସିଛି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଆମ ସଂସ୍କୃତି, ଆଞ୍ଚଳିକ ପର୍ବପର୍ବାଣୀ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। LO code E411। ପିଲାମାନେ ଅଞ୍ଚଳରେ ପାଳନ ହେଉଥିବା ପର୍ବପର୍ବାଣୀ ବିଷୟରେ ଜାଣିବେ। ଚିତ୍ର ଆପଣ ଯେଉଁ ପର୍ବପର୍ବାଣୀ, ଯେଉଁ ଅଞ୍ଚଳ ଯଦି କିଛି ଚିତ୍ର ଆପଣ କଲେକ୍ସନ୍ କରିଛନ୍ତି, ନିଶ୍ଚିତ ଭାବେ ପିଲାମାନଙ୍କୁ ଦେଖାଇବେ, ସେ ପର୍ବପର୍ବାଣୀ ବିଷୟରେ ବୁଝାଇବେ। ନିଜ ଅଞ୍ଚଳରେ ପାଳିତ ପର୍ବପର୍ବାଣୀ ବିଷୟରେ କହିବା ପାଇଁ ସୂଚନା ଦେବି। ତାପରେ ଆସିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଦଳପତି ପଦ ତୁମକୁ ସାଜେ କବିତା ଆବୃତ୍ତି କରିବେ। LO code OD502। ପିଲାମାନେ କବିତାରେ 1, 2 ପଦକୁ ସଠିକ୍ ଭାବଭଙ୍ଗୀ ସହ ଆବୃତ୍ତି କରିବେ, ସଠିକ୍ ଭାବଭଙ୍ଗୀ ସହ ଆବୃତ୍ତି କରାଇବି। ତାପରେ ଆପଣଙ୍କ ଚତୁର୍ଥ ପିରିୟଡ଼ ଯେଉଁଟାକି ରହିଛି ଚତୁର୍ଥ ଶ୍ରେଣୀ ପାଇଁ 12ଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହୁକ, ଟଙ୍କା ପଇସାର ହିସାବ, ବିଭିନ୍ନ ଦାମ ଦେଖି ପ୍ରଶ୍ନର ଉତ୍ତର ଦେବି, ଯେଉଁଟାକି ଆପଣଙ୍କର ଏଲୋ କୋଡ଼ରେ M404। ପିଲାମାନେ ବିଭିନ୍ନ ଫଳର ଦାମ ପଢ଼ି ପ୍ରଶ୍ନର ଗୁଡ଼ିକର ଉତ୍ତର ଲେଖିବେ। ପ୍ରସଙ୍ଗରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରାଇବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଦ୍ୱାରା ଦଶମିକ ସଂଖ୍ୟାର ପରିଚୟ, ଯେଉଁଟାକି ଭଗ୍ନ ସଂଖ୍ୟାକୁ ଦଶମିକରେ ଲେଖିବି। LO code M509। ପିଲାମାନେ ଭଗ୍ନ ସଂଖ୍ୟା ଗୁଡ଼ିକ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବେ ଆଉ ଭଗ୍ନ ସଂଖ୍ୟା ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବା ପାଇଁ ଶିଖାଇବି। ତାପରେ ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଆମ ପରିବେଶ, ପାଗକୁ ଆଉ କୁଆପଥର ସୃଷ୍ଟି, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। LO code E411। ପିଲାମାନେ କୁଆପଥର କିପରି ସୃଷ୍ଟି ହୋଇଥାଏ ସେ ବିଷୟରେ ଜାଣିବେ। ଚିତ୍ର ଆପଣ ଟେଲିଗ୍ରାମରେ ନେବେ। କୁଆପଥର କିପରି ସୃଷ୍ଟି ହୋଇଥାଏ ଓ କେତେବେଳେ ତଳକୁ ଖସେ ଆଲୋଚନା କରିବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ଜୀବନର ବିଜ୍ଞାନ, ଯେଉଁଟାକି ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଅବଦାନ, ସ୍ପେସିଫିକ୍ ଅବଜେକ୍ଟ ରହିଛି ଏଲୋ କୋଡ଼ରେ E502। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବ୍ୟବହାର ଭୂମିକା ଜାଣିବେ। ଚିତ୍ର ଟେଲିଗ୍ରାମ ନେବେ। ଚିକିତ୍ସା ବିଜ୍ଞାନର ଉନ୍ନତିରେ ବିଜ୍ଞାନ କ'ଣ ସବୁ କାମ ରହିଛି ତାହା ଜଣାଇବି। ଦେନ୍ ଷଷ୍ଠ ପିରିୟଡ଼ 2ଟା 40 3ଟା 20। ଚତୁର୍ଥ ଶ୍ରେଣୀ ପାଇଁ ଅଛି ମାଇ ଇଂଲିଶ ବୁକ୍, ଯେଉଁଟାକି ଇଂଲିଶ ୱାର୍କ ବୁକ୍ ଲେସନ୍ 6ର fill up assessment sheet, LO code EN048. Then the students will fill up worksheet. Worksheet ଆପଣ ଟେଲିଗ୍ରାମରେ ନେବେ। Then I will fill up worksheet by the students. ପଞ୍ଚମ ଶ୍ରେଣୀ ପାଇଁ ରହିଛି ଲେସନ୍ 6ର the longest story, fill up worksheet, LO code EN508. The students will fill up worksheet. Now I will fill up the worksheet by the students.
ଦେନ୍ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକି ଆପଣଙ୍କର 3ଟା 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ହେଇଛି ଶାନ୍ତି ଶିକ୍ଷା, ଯୋଗ ଓ ପ୍ରାଣାୟାମ ହେଇଛି ସପ୍ତମ ପିରିୟଡ଼। ଆପଣମାନଙ୍କ ପ୍ରତ୍ୟେକ ପିରିୟଡ଼ ମୁଁ କହିଛି, ଆପଣମାନଙ୍କ ରୁଟିନ୍ ଅନୁସାରେ, ଆପଣଙ୍କ ବିଦ୍ୟାଳୟର ରୁଟିନ୍, ଯଦି ଆପଣ ଯୋଗ ଶିକ୍ଷା ଅଛି ବା ଲାଇବ୍ରେରୀ ବୁକ୍ ପଢ଼ିବାକୁ ଅଛି ବା ବଗିଚା କାମ ଅଛି, ଖେଳ, ଯେଉଁଟା ନେବେ ସେଇ ବିଷୟରେ ଆପଣ ଟିକେ ଲେଖିବେ ସେଇ ବିଷୟରେ। ଏବଂ ଯଦି ଖେଳ ସାମଗ୍ରୀ ନେଉଛନ୍ତି ଯେଉଁ ବା ଯେଉଁ ଖେଳ ନେଉଛନ୍ତି, ଫୁଟବଲ୍ ନେଉଛନ୍ତି ବା କ୍ରିକେଟ୍ ଯଦି ଖେଳୁଛନ୍ତି, ତାହେଲେ ବ୍ୟାଟ୍, ବଲ୍, କିପିଂ ଗ୍ଲୋଭ୍ସ ଏସବୁ ସାମଗ୍ରୀ ଆପଣ ଦର୍ଶାଇବେ। ତେଣୁ ଆମେ ଯୋଗ ନେଇଛୁ ଶାନ୍ତି ଶିକ୍ଷା, ଯୋଗ ପ୍ରାଣାୟାମ। ଯୋଗ ଓ ପ୍ରାଣାୟାମ କରାଇବେ ପିଲାମାନେ, ଯୋଗ ପ୍ରାଣାୟାମ ଅଭ୍ୟାସ କରିବେ, ଯୋଗ ପ୍ରାଣାୟାମ ଶିଖାଇବେ। ଏ ଥିଲା ବନ୍ଧୁଗଣ ଆପଣଙ୍କ ପାଖରେ ସେଠି ସର୍ଟକଟ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରି ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।